Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସର, ହିଷ୍ଟ୍ରି ଅନର୍ସର, ଏଜୁକେସନ୍ ଅନର୍ସର, ପଲିଟିକାଲ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ କ୍ୱେଶ୍ଚନ୍। ତା ସହିତ ମୁଁ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି 5 6 ସେମିଷ୍ଟାରରେ 100 ମାର୍କ ଲେଖାଏ ସବୁ ଅନର୍ସରେ ଏବଂ 20 ମାର୍କ ଲେଖାଏ ଯେଉଁ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି ସବୁ ଅନର୍ସରେ ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ, ଯେପରିକି ଓଡ଼ିଆ, EVS ଏବଂ ଇଂଲିଶ, ମ୍ୟାଥମେଟିକ୍ସ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology ଏବଂ ଏଜୁକେସନର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ତାହା ମୁଁ ପ୍ଲେଲିଷ୍ଟରେ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ପୂର୍ବ ଭିଡ଼ିଓରେ ମୁଁ କିପରି ଛୋଟ ଛୋଟ କ୍ୱେଶ୍ଚନ୍ ଗୁଡ଼ିକର ସଲ୍ୟୁସନ୍ ବାହାର କରିଥିଲି, ଯେଉଁ କ୍ୱେଶ୍ଚନ୍ରେ ଛୋଟ ଛୋଟ ସଂଖ୍ୟା ଦିଆହେଇଥିବ ଏବଂ ତାର LCM ଆଉ HCF ବାହାର କେମିତି କରାଯାଏ, ମୁଁ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲି। ଆଜିର ଭିଡ଼ିଓରେ ମୁଁ ଆଲୋଚନା କରିବା ପାଇଁ ଯାଉଛି, ଯଦି ଆମର କ୍ୱେଶ୍ଚନରେ ବଡ଼ ବଡ଼ ସଂଖ୍ୟା ଦେଇଥିବ, ନଚେତ୍ ଆମର ଫ୍ରାକ୍ସନରେ ଦେଇଥିବ, ଭଗ୍ନ ସଂଖ୍ୟାରେ, ନଚେତ୍ ଆମର ରେସିଓରେ ଦେଇଥିବ, ତାହେଲେ ଆମେ କେମିତି ସଲ୍ୟୁସନ୍ କରିବା। ତ ଏଠି ଦେଇଛି ଫାଇଣ୍ଡ ଦ LCM 15, 25, 40, 75। ଆମେ ତ 25କ ପଣିକିଆ, 40କ ପଣିକିଆ, 75କ ପଣିକିଆ ତ ଆମର ମନେ ନାହିଁ। ତ ଆମେ କିପରି କରିବା? ଆମେ ଲେଖିଦେବା ପ୍ରଥମେ 15, 25, 40 ଆଉ 75, ତାର ଆମେ ଫ୍ରାକ୍ସନ୍ ବାହାର କରିଦେବା। 15କୁ ଆମର 5 ତିରି 15, 25କୁ ଆମର 5ର ସ୍କୋୟାର ହେଇଯିବ, 5 ପଞ୍ଚା 25, 40କୁ ଆମେ ଲେଖିପାରିବା 5 ଇଣ୍ଟୁ 3 2ର କ୍ୟୁବ୍, 75କୁ ଆମେ ଲେଖିପାରିବା 5ର ସ୍କୋୟାର ଇଣ୍ଟୁ 3, 5 ପଞ୍ଚା 25 ଇଣ୍ଟୁ 25 ତିରି 75। ଏଠାରେ ଆମର କ'ଣ କ'ଣ ବାହାରିଲା ନା 2 3 5। ତ ଆମେ ଏଠି ଦେଖିବା, ଏଠାରେ ଆମର 2ର ହାଏଷ୍ଟ ଫ୍ୟାକ୍ଟର କେତେ ଅଛି। 2ର ହାଏଷ୍ଟ ଫ୍ୟାକ୍ଟର ଆମର 2 କ୍ୟୁବ୍ ଅଛି। ତାପରେ 3ର ହାଏଷ୍ଟ ଫ୍ୟାକ୍ଟର କିଛି ନାହିଁ, ତେଣୁକରି ଆମେ 3 ନେଇଯିବା। ଆଉ 5ର ହାଏଷ୍ଟ ଫ୍ୟାକ୍ଟର ଅଛି 5ର ସ୍କୋୟାର। ତାହେଲେ ଆମେ କ'ଣ କରିବା ନା LCM equal to 2ର cube into 3 into 5ର square. ତାହେଲେ ଆମେ ତାକୁ ଏଇନା ଗୁଣିଦେବା। କ'ଣ କରିବା ନା 2 2 ଦୁଣେ 4, 4 ଦୁଣେ 8, 8 ଇଣ୍ଟୁ 3, 5 ପଞ୍ଚା 25 ଇଣ୍ଟୁ 8 ତିରି 24 ଇଣ୍ଟୁ 25। ତାହେଲେ 25କୁ 24ରେ ଗୁଣିଲେ ହେବ ଆମର କେତେ? 600 ଆନ୍ସର୍। ତାହେଲେ ଆମେ 15, 25 ଆଉ 40 ଆଉ 75ର LCM କେତେ ପାଇଲୁ? 600। ତାହେଲେ ଏଟାର ଆମେ HCF କିପରି ପାଇବା ଏବେ ଶିଖିବା। LCM ତ ଆମେ ବାହାର କରିଦେଲୁ, ଏବେ ଦେଖିବା LCM କିପରି ବାହାର କରାଯାଏ। HCFରେ ଆମେ ଦେଖିବା ଏଇ ସଂଖ୍ୟା ମଧ୍ୟରୁ କିଏ ସବୁଠାରୁ ସାନ। କିଏ ସବୁଠାରୁ ସାନ ଅଛି ନା ଏଠି 15 ଅଛି ସବୁଠାରୁ ସାନ। ଯଦି ଏଇ 15 ଦ୍ୱାରା ଆମର ସବୁ ସଂଖ୍ୟା ଗୁଡ଼ିକ କଟିଯିବ, ତାହେଲେ ଏଇ 15 ହେଇଯିବ HCF। ଯଦି 15 ଦ୍ୱାରା ଆମର ସବୁଗୁଡ଼ିକ କଟିବ ନାହିଁ, ତାହେଲେ ଆମେ ତାର ଫ୍ରାକ୍ସନ୍ ବାହାର କରିବା। 15 ଦ୍ୱାରା ଆମର ସବୁଗୁଡ଼ିକ କଟୁନି, ଖାଲି 15 ତିରି 75ଟା ହିଁ କଟୁଛି, 25 ଆଉ 40 କଟୁନି। ତାହେଲେ ଆମେ 15ର ଫ୍ୟାକ୍ଟର ବାହାର କରିବା। କିଏ ଅଛି ନା 3 ଆଉ 5, 3 ପଞ୍ଚା 15, 5 ତିରି 15। ଯଦି ଆମର 3 ଦ୍ୱାରା ସବୁଗୁଡ଼ିକ କଟିଯିବ, ତାହେଲେ 3 ହେଇଯିବ ଆମର HCF। ଯଦି 5 ଦ୍ୱାରା ସବୁଗୁଡ଼ିକ କଟିଯିବ, ତାହେଲେ 5 ହେଇଯିବ HCF। ଏଠି LCM ଜାଗାରେ ଆମେ HCF ଲେଖିଦେବା। ତ 3 ଦ୍ୱାରା ଆମର ସବୁଗୁଡ଼ିକ କଟିବ କି?
3 ପଞ୍ଚରେ 3 ପଞ୍ଚା 15। 3 ଦ୍ୱାରା ଆମର ସବୁଗୁଡ଼ିକ କଟିବନି, 75 କଟିଯାଉଛି କିନ୍ତୁ 25 ଆଉ 40 କଟୁନି। ତେଣୁକରି ଆମର 5 ଦ୍ୱାରା ସବୁଗୁଡ଼ିକ କଟିଯାଉଛି। ତେଣୁକରି ଏଠି ଆନ୍ସର୍ କେତେ ହେବ? 5। HCM ଆମର ବାହାରିଗଲା କେତେ ନା HCF 5। ଏହିପରି ଆମେ ମାନେ ବଡ଼ ବଡ଼ ସଂଖ୍ୟା ଗୁଡ଼ିକର HCF ଆଉ LCM ବାହାର କରିପାରିବା ଆରାମସେ। ତାପରେ ଏବେ ଦେଖିବା ଆମେ ଭଗ୍ନ ସଂଖ୍ୟାରେ ଦେଇଥିଲେ କ୍ୱେଶ୍ଚନରେ କିପରି ଆମେ ଆନ୍ସର୍ କରିବା। ଯଦି ଭଗ୍ନ ସଂଖ୍ୟା ନଚେତ ରେସିଓରେ ଦେଇଥିବ ଏବଂ କହିଥିବ LCM HCF ବାହାର କର, ତାହେଲେ ଆମେ କିପରି ବାହାର କରିବା ଦେଖିବା। ତାହେଲେ ଭଗ୍ନ ସଂଖ୍ୟାରେ ପ୍ରଥମେ ଦେଖିବା। The HCF of 9 by 10, 12 by 25, 18 by 25, 21 by 4 is। ଏହାର ଆମେ HCF ବାହାର କରିବା। କିପରି ବାହାର କରିବା ନା ଆମେ ଭଗ୍ନ ସଂଖ୍ୟାର HCF ବାହାର କରିବା ପାଇଁ ଆମର ଦୁଇଟି ସୂତ୍ର ଅଛି, ତାହା ପ୍ରଥମେ ଆମେ ମନେ ରଖିବା, ତାହେଲେ ଯାଇ ଆମେ ଭଗ୍ନ ସଂଖ୍ୟାର HCF ଆଉ LCM ବାହାର କରିପାରିବା। ତ କ'ଣ କ'ଣ ସୂତ୍ର ଅଛି ଦେଖନ୍ତୁ। HCF equal to HCF of numerator by LCM of D ମାନେ denominator। ଯଦି ଆମେ LCM ବାହାର କରିବା ପାଇଁ ସୂତ୍ର ଅଛି LCM of numerator by HCF of denominator। ଦୁଇଟି ସୂତ୍ର ଅଛି। ତାହେଲେ ଆମେ ଏଠି କ'ଣ ବାହାର କରିବା ପାଇଁ କହିଛି? HCF। HCF equal to କ'ଣ ଦେଇଛି ଲେଖିଦେବା, 9, 12, 18, 21। ତାପରେ ଦେଇଛି 10, 25, 25, 4। ତାହେଲେ ଏଟାରେ ଆମର HCF ବାହାର କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଆମେ ଉପରେ ଦେଖିବା ସବୁଠାରୁ ଛୋଟ ସଂଖ୍ୟା କିଏ ଅଛି? 9 ଅଛି ଛୋଟ। ତାହେଲେ ଦେଖିବା ପ୍ରଥମେ ଆମେ 9 ଦ୍ୱାରା ସବୁଗୁଡ଼ାକ କଟୁଛି କି? 9 ଦ୍ୱାରା ଆମର ସବୁଗୁଡ଼ାକ କଟୁନି। ତାହେଲେ ଏଠି କ'ଣ କରିବା ନା 9ର ଫ୍ରାକ୍ସନ୍ ବାହାର କରିବା କେତେ? 3, 3 3 9। ତାହେଲେ ଏବେ ଦେଖିବା ଏଇ 3 ଦ୍ୱାରା ଯଦି ଆମର ସବୁଗୁଡ଼ିକ କଟିଯାଉଛି, 3 ଦ୍ୱାରା 12 ବି କଟିଯାଉଛି, 18 ବି, 21 ବି କଟିଯାଉଛି, ତାହେଲେ ଆମେ କ'ଣ କରିବା? ଯେହେତୁ ସବୁଗୁଡ଼ିକ ଆମର କଟିଯାଉଛି, 3 6 12, 3 16 18, 3 7 21, 3 ଦ୍ୱାରା ଆମର କଟିଯାଉଛି। ତେଣୁକରି ଆମର ଏଠି HCF କେତେ ହେଲା ଆମର 3। ତାହେଲେ LCM ଦେଖିବା ଆମେ। LCM ବାହାର କରିବା ପାଇଁ ଆମର ତଳେ ଯେଉଁ ଅଛି 10, 25, 25, 4, ଏଗୁଡ଼ିକର ଫ୍ୟାକ୍ଟର ବାହାର କରିଦେବା। 10ର କ'ଣ ହେବ? 2 ଇଣ୍ଟୁ 5, 2 ପଞ୍ଚା 10। 25ର କ'ଣ ହେବ? 5ର ସ୍କୋୟାର, 25ର 5ର ସ୍କୋୟାର, 4 2ର ସ୍କୋୟାର। ତାହେଲେ ଏଇଟା ଆମେ 2 ଆଉ 5 ପାଇଲୁ। ତାହେଲେ ଏଠି ଆମର ହାଏଷ୍ଟ ଫ୍ୟାକ୍ଟର କ'ଣ ଅଛି ନା 2ର ହାଏଷ୍ଟ ଫ୍ୟାକ୍ଟର ଆମର 2ର ସ୍କୋୟାର ଅଛି।
5ର ହାଏଷ୍ଟ ଫ୍ୟାକ୍ଟର ଆମର 5ର ସ୍କୋୟାର ଅଛି। ତାହେଲେ ଆମେ ଏଠି କ'ଣ କରିବା ନା 2ର ସ୍କୋୟାର ଇଣ୍ଟୁ 5ର ସ୍କୋୟାର ସମାନ 2ର ସ୍କୋୟାର କେତେ? 2 ଦୁଣେ 4 ଇଣ୍ଟୁ 25 ସମାନ କେତେ? 100। ତାହେଲେ ଆମେ HCF କେତେ ପାଇଲୁ ନା LCF ପାଇଥିଲୁ 3, LCM ପାଇଲୁ 100। ଏହିପରି ଭାବରେ ଆମେ ଭଗ୍ନ ସଂଖ୍ୟା ଦେଇଥିଲେ ତାର HCF ଆଉ LCM ବାହାର କରିବା। ତାପରେ ଆମେ କ'ଣ ଦେଖିବା ନା ରେସିଓ। ଯଦି କ୍ୱେଶ୍ଚନରେ ଆମର ରେସିଓରେ ଦେଇଥିବ ଏବଂ କହିଥିବ HCF ଆଉ LCM ବାହାର କର, ତାହେଲେ ଆମେ କିପରି ବାହାର କରିବା ଦେଖିବା। ଦେଇଥିବ the LCM of 2, 2.7 and 0.09 each। ତାହେଲେ ଆମ ରେସିଓରେ ଦେଇଥିଲେ ଆମେ କିପରି HCF ଆଉ LCM ବାହାର କରିବା ଏବେ ଦେଖିବା। ତ ଆମେ ରେସିଓକୁ ପ୍ରଥମେ ଫ୍ରାକ୍ସନରେ ପରିଣତ କରିଦେବା। 2କୁ ଫ୍ରାକ୍ସନ୍ କଲେ କ'ଣ ହେବ? 2/1। ତାପରେ ଆମେ 2.77କୁ କଲେ 27 ବାଇ କେତେ ହେବ? 10। ସେହିପରି 0.09କୁ କଲେ କେତେ ହେବ? ଦୁଇଟା ଶୂନ ଅଛି, ତେଣୁକରି 9 ବାଇ 100। ତାହେଲେ ଆମେ ଫ୍ରାକ୍ସନରେ ପରିଣତ କରିଦେଲୁ। ଏବେ କ'ଣ କରିବା ନା ଏହାକୁ ସୂତ୍ର ଅନୁସାରେ ଆମେ ଲେଖିଦେବା। କ'ଣ ବାହାର କରିବାର ଅଛି ନା LCM। LCM equal to ଆମେ ଲେଖିଦେବା ପ୍ରଥମେ 2, 27, 9, ତାପରେ ତଳେ 1, 10, 100। ତ ଏବେ ଆମେ କ'ଣ କରିବା ନା ଉପରେ ଆମର ଦେଖିବା ସବୁଠାରୁ ବଡ଼ ସଂଖ୍ୟା କିଏ? 27। 27 ହେଉଛି ସବୁଠାରୁ ବଡ଼ ସଂଖ୍ୟା। ତାହେଲେ 27ଟା ଯଦି ଆମର 2 ଆଉ 9 ଦ୍ୱାରା ଯଦି କଟିଗଲା, ତାହେଲେ ଆମର 27 ହେଇଯିବ LCM। ଯଦି ଆମର 2 ଆଉ 9 ଦ୍ୱାରା କଟିଲା ନାହିଁ, ତାହେଲେ ଆମେ କ'ଣ କରିବା? ଆମେ ଏଇଟା ତ ଆମର 2 ଦ୍ୱାରା କଟୁନି, 9 ଦ୍ୱାରା କଟୁଛି, ତାହେଲେ ଆମେ ଏଠି ଗୁଣିଦେବା ତାର ମଲ୍ଟିପୁଲ୍ 27 ଇଣ୍ଟୁ 2 54। ତାହେଲେ 54ଟା ଆମର 9 ଆଉ 2 ଦ୍ୱାରା କଟୁଛି କି? କଟିଯିବ। 954, 27 ଦୁଣେ 54 କଟିଯାଉଛି। ତାହେଲେ ଆମର ଏଠି 54 ବାହାରିଗଲା। ତାପରେ ଆମେ ତଳେ ଦେଖିବା, ସବୁଠାରୁ ଏଠି ଆମେ ସବୁଠାରୁ ବଡ଼ ସଂଖ୍ୟା ନେଇଥିଲୁ, ଲବରେ ସବୁଠାରୁ ବଡ଼ ସଂଖ୍ୟା ନେଇଥିଲୁ, ହରରେ ସବୁଠାରୁ ଛୋଟ ସଂଖ୍ୟା ନେବା। କିଏ ଅଛି? 1। ଦେଖିବା 1 ଦ୍ୱାରା ଆମର ସବୁଗୁଡ଼ିକ କଟୁଛି କି ନାହିଁ। 10 ବି କଟୁଛି, 10 କେ 10, 100 କେ 100। ତାହେଲେ ଆମର ଏଠି ବାହାରିଗଲା କ'ଣ? 1। ତାହେଲେ ଆମର କେତେ ବାହାରିଲା? ଲବରେ ଆମର 54, ହରରେ 1। ତାହେଲେ ଆମର କେତେ ହେଲା? 54/1 ଆନ୍ସର। ନଚେତ ଏଟା ଖାଲି 54 ମଧ୍ୟ ଲେଖାଯାଇପାରେ। ତାହେଲେ ରେସିଓରେ ଯଦି ଆମର ଦେଇଥିବ କ୍ୱେଶ୍ଚନର ଆନ୍ସର, ଏହିପରି ଭାବରେ ଆମେ ବାହାର କରିବା। ଆଜିର ଆଲୋଚନା ଏତିକିରେ ମୁଁ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର ଆଲୋଚନା କରିବି। ରହୁଛି, ନମସ୍ତେ।